ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ଶିକ୍ଷା ଅମ୍ମା ଭଗବାନଙ୍କର ଜାଣିବା। ଆଜି ଆମେ ଯଜ୍ଞ କେମିତି କାମ କରେ ଆମ ସମସ୍ତଙ୍କ ପାଇଁ, ଏ ଯଜ୍ଞ ବିଷୟରେ କିଛି ରହସ୍ୟ ଜାଣିବା। ଯଜ୍ଞ ହେଉଛି ଗୋଟିଏ ଏନ୍ସିଏଣ୍ଟ ଟେକ୍ନୋଲୋଜି। ଯେମିତି ଆଜିକା ଜୀବନରେ ଆମେ ଇଣ୍ଟରନେଟ୍, ଟିଭି ଏମିତି ବିଭିନ୍ନ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଦେଖୁଛୁ, ଯେମିତି ଚାଇନାରେ କେଉଁଠି ଗୋଟେ କରୋନା ଭାଇରସର ସ୍ପ୍ରେଡ୍ ହେବା ଆଜି ଆମେ ଏଇଠି ଘରେ ବସିକି ଜାଣିପାରୁଛୁ। ଏଇଟା ହେଉଛି ମଡ଼ର୍ଣ୍ଣ ଟେକ୍ନୋଲୋଜି। ଠିକ୍ ସେମିତି ପୂର୍ବ କାଳରେ ଆମ ଋଷି ମୁନିମାନେ ବହୁତ ସାରା କଥା ଗାଲିଲିଓ ଟେଲିସ୍କୋପକୁ ଆବିଷ୍କାର କରିବା ପୂର୍ବରୁ ହିଁ ବହୁତ ଭଲ ଭାବେ ଜାଣିପାରୁଥିଲେ। ଯେମିତି ସୌରମଣ୍ଡଳ, ସୌରମଣ୍ଡଳରେ ଥିବା ଗ୍ରହଙ୍କ ଭ୍ରମଣ, ସେଇ ଉପରେ ନିର୍ଭର ହେଇକି ବହୁତ ସାରା କଥା ସେମାନେ ଗଣନ କରିପାରୁଥିଲେ। କେମିତି ପ୍ରତ୍ୟେକ ରାଶି, ନକ୍ଷତ୍ର, ତା ପ୍ରଭାବ କେମିତି, ପାଞ୍ଜି ଭିତରେ ଥିବା ବିଭିନ୍ନ ସମୟ, ଅମୃତକାଳ ସବୁ ହିଁ ସେମାନେ ଗଣିପାରୁଥିଲେ। ସେତେବେଳେ ତାଙ୍କ ପାଖରେ କୌଣସି ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେମିତି ଅଛି ସେମିତିଆ କିଛି ସୁବିଧା ନଥିଲା। କିନ୍ତୁ ଋଷିମୁନିମାନେ ଏସବୁ କଥା ଏତେ ସ୍ପଷ୍ଟରେ, ଏତେ ଭଲରେ କହିବାର କାରଣ ତାଙ୍କ ତୃତୀୟ ନେତ୍ର ଖୋଲି ଜ୍ଞାନ ଦୃଷ୍ଟି, ଦିବ୍ୟ ଦୃଷ୍ଟି ଦ୍ୱାରା ବହୁତ ସାରା କଥା ସେମାନେ କହିଲେ, ଯାହାକି ଅନେକ ବର୍ଷ ପରେ ସାଇନ୍ସ ମାଧ୍ୟମରେ ମଧ୍ୟ ପ୍ରମାଣ ହେଇପାରିଲା। ତ ଋଷିମୁନିମାନେ ଏଇ ଗ୍ରହମାନଙ୍କ ଭ୍ରମଣ, ଏଇ ଗ୍ରହ ସ୍ଥିତି, ତାର ପ୍ରଭାବ ମଣିଷଙ୍କ ଜୀବନରେ କେମିତି ରହେ ତା ବିଷୟରେ, ତାର ଲାଭ ଆଉ ସେଇ ସ୍ଥିତି ଯୋଗୁଁ, ଗ୍ରହ ସ୍ଥିତି ଯୋଗୁଁ କେମିତି ଖରାପ ପ୍ରଭାବ ଥିବ ତାହା ମଧ୍ୟ ଜଣାଇଲେ। ତ ଏଇ ଋଷିମୁନିମାନେ ଆମ ସମସ୍ତଙ୍କୁ ସହଜରେ ଠାକୁରଙ୍କ କୃପା ପାଇବା ପାଇଁ ରାସ୍ତା ମଧ୍ୟ ବତେଇଲେ। କେଉଁ ପଦ୍ଧତିରେ, କେଉଁ ବିଧିବିଧାନରେ ଆମେ ଠାକୁରଙ୍କ ଆଶୀର୍ବାଦ ପାଇପାରିବା, ସେଇଟାକୁ ଆମେ କହୁଛୁ ଏନ୍ସିଏଣ୍ଟ ଟେକ୍ନୋଲୋଜି। ଆଉ ସେମିତିଆ ଗୋଟିଏ ଏନ୍ସିଏଣ୍ଟ ଟେକ୍ନୋଲୋଜି ହେଉଛି ଯଜ୍ଞ। ଯଜ୍ଞ ମାଧ୍ୟମରେ ଆମେ ଠାକୁରଙ୍କ କୃପା ସହିତ ଜଡ଼ିତ ହେଇପାରିବା। ଏଇ ହବନ ମାନେ ଏଇ ଯଜ୍ଞ, ଏଇ ହୋମା ଏନ୍ସିଏଣ୍ଟ ଟେକ୍ନୋଲୋଜି। ତେଣୁ ଆମେ ବହୁତ ସହଜରେ ଠାକୁରଙ୍କ କୃପା ଏଇ ଯଜ୍ଞ ମାଧ୍ୟମରେ ପାଇପାରିବା। ଭାବି ନିଅନ୍ତୁ, ଆପଣ ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କ ସାଙ୍ଗ ଡେଲିରେ ଅଛନ୍ତି। ଯଦି ଆପଣଙ୍କ ସାଙ୍ଗଠୁ ଆପଣଙ୍କୁ କିଛି ଟଙ୍କା ଦରକାର, କିଛି ସାହାଯ୍ୟ ଦରକାର, ତ ଆପଣ କ'ଣ କରିବେ? ଆପଣ ଫୋନ୍ ନେଇକି ଆପଣଙ୍କ ସାଙ୍ଗର ନମ୍ବରକୁ ଡାଇଲ୍ କରିବେ। ତ ଆପଣଙ୍କ ସାଙ୍ଗକୁ ପହଞ୍ଚିବା ପାଇଁ ଆପଣଙ୍କୁ ଗୋଟିଏ ସେଲଫୋନ୍ ଦରକାର ଆଉ ଆପଣଙ୍କ ସାଙ୍ଗର ଫୋନ୍ ନମ୍ବର ଦରକାର। ଠିକ୍ ସେଇ ପ୍ରକାର ଭୂଲୋକରେ ଆମେ ସମସ୍ତେ ଠାକୁରଙ୍କ କୃପା, ସର୍ବ ଦେବାଦେବୀଙ୍କ କୃପା, ସାହାଯ୍ୟ ଚାହୁଁଛୁ। ଏଇ ଦେବାଦେବୀ, ସେଇ ଠାକୁର ଅନ୍ୟ ଲୋକରେ ଅଛନ୍ତି। ତାଙ୍କୁ କେମିତି ଆମେ କଣ୍ଟାକ୍ଟ କରିବା? ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଗୋଟିଏ ଟେକ୍ନୋଲୋଜି, ଗୋଟିଏ ମାଧ୍ୟମ ହେଉଛି ଯଜ୍ଞ। ଯଜ୍ଞସ୍ଥଳ, ଯଜ୍ଞକୁଣ୍ଡ ଗୋଟିଏ ସେଲଫୋନ୍ ପରିକା କାମ କରିବ। ଏଇ ଯଜ୍ଞସ୍ଥଳ, ଏଇ ଯଜ୍ଞକୁଣ୍ଡ ଯେମିତି ଡିଜାଇନ୍ ହେଇଛି, ସେଇଟା ଗୋଟେ ସେଲଫୋନ୍ ପରିକା ଆପଣଙ୍କୁ ଆକ୍ଚୁଆଲି କାମ କରିପାରିବ। ସେଇ ଦେବାଦେବୀଙ୍କୁ କଣ୍ଟାକ୍ଟ କରିବା ପାଇଁ ତାଙ୍କରି ଫୋନ୍ ନମ୍ବରକୁ ଭାବିପାରିବା ବେଦମନ୍ତ୍ର। ବେଦମନ୍ତ୍ର ଉଚ୍ଚାରଣ କରି ଆମେ ସେଇ ଗ୍ରହଙ୍କୁ, ସେଇ ଦେବାଦେବୀଙ୍କୁ କଣ୍ଟାକ୍ଟ କରୁଛୁ। ଆଉ ସେଇ ଆହୁତି ଆମେ ସମର୍ପଣ କରିବା ଦ୍ୱାରା ସେଇଠି ଯଜ୍ଞରେ ଆମେ ସେଇ ଦେବାଦେବୀଙ୍କୁ ପ୍ରସନ୍ନ କରି, ସେମାନେ ଯେତେବେଳେ ଆମ ଆହୁତିକୁ ଗ୍ରହଣ କରୁଛନ୍ତି, ତ ସେଇଠୁ ଆମକୁ ଗୋଟିଏ ବ୍ଲେସିଂ ମିଳୁଛି ଆଉ ସେଇ ବ୍ଲେସିଂ ମାଧ୍ୟମରେ ଆମ ଜୀବନରେ ଆମେ ବହୁତ ସାରା ଚମତ୍କାରକୁ ଅନୁଭବ କରିପାରୁଛୁ। ଏହି ପ୍ରକାର ଆମ ଜୀବନରେ ସେ ଦେବାଦେବୀଙ୍କ ଆଶୀର୍ବାଦ, ସେ ଈଶ୍ୱରଙ୍କ ଆଶୀର୍ବାଦ ଯଜ୍ଞ ମାଧ୍ୟମରେ ସହଜ ରୂପରେ ପାଇପାରିବୁ ବୋଲି ଏଇ କଥା ଆଜି ନୂଆ ନୁହେଁ, ଏହା ଆମର ପ୍ରାଚୀନ ଭାରତୀୟ ସଂସ୍କୃତି। ତ ଏଇ ହୋମ, ଏଇ ଯଜ୍ଞ ଆମେ କ'ଣ ପାଇଁ କରିବାର ଅଛି? ଗୋଟିଏ ଛୋଟ ଉଦାହରଣ। ଥରେ ଜଣେ ରାଜା ତାଙ୍କ ରାଜ୍ୟରେ ଜଣେ ସାମର୍ଥ୍ୟବାନ ମନ୍ତ୍ରୀଙ୍କୁ ଖୋଜୁଥିଲେ। ତା ପାଇଁ ଯେମିତି ସେ ଘୋଷଣା କଲେ, ବହୁତ ସାରା ଲୋକ ଆପ୍ଲାଇ କଲେ। ଯେମିତି ବହୁତ ସାରା ଲୋକ ଆସିଲେ ସେସବୁ ପରୀକ୍ଷାରେ ଭାଗ ନେବା ପାଇଁ। ତ ରାଜା ଯେଉଁ ପ୍ରକାର ପରୀକ୍ଷା ଗୁଡ଼ିକ ରଖିଲେ, ସେଇଥିରେ ହଜାର ହଜାର ଲୋକ ଧୀରେ ଧୀରେ ଗୋଟେ ଗୋଟେ ପରୀକ୍ଷାରେ କଟି କଟିକି ଫାଇନାଲ ରାଉଣ୍ଡ ଯେତେବେଳେ ଆସିଲା, ସେତେବେଳେ ଦୁଇ ଜଣ ମାତ୍ର ରହିଲେ। ସେଇ ପରୀକ୍ଷାରେ ଦୁଇ ଜଣଙ୍କ ଭିତରେ ଯେ ଜିତିବେ, ସେ ରାଜାଙ୍କର ମନ୍ତ୍ରୀ ହେଇପାରିବେ। ତ ଏଇ ଫାଇନାଲ ରାଉଣ୍ଡ ଯେଉଁ ଅଛି, ଏଇଟା ରାଜା ନିଜେ କଲେ। ରାଜା ତାଙ୍କୁ ଦୁଇଟି ଗଛ ପାଖକୁ ନେଇଗଲେ। ନେଇକି ତାଙ୍କୁ ଦୁଇ ଜଣଙ୍କୁ ଦୁଇଟା କୁରାଡ଼ି ଦେଲେ। କହିଲେ କି ତମମାନଙ୍କ ଭିତରେ ଯିଏ ବି ପ୍ରଥମେ ତମ ଗଛକୁ କାଟିଦେବ, ତ ସେ ହେଉଛନ୍ତି ମନ୍ତ୍ରୀ ବୋଲି କହିଲେ। ତ ତୁରନ୍ତ ହିଁ ଜଣେ ବ୍ୟକ୍ତି କୁରାଡ଼ି ନେଇକି ସେ ଗଛ ପାଖକୁ ପହଞ୍ଚିଗଲେ ଆଉ କାମ ଆରମ୍ଭ କରିଦେଲେ। କିନ୍ତୁ ଆଉ ଜଣେ ସେ କୁରାଡ଼ି ନେଇକି କେଉଁଠି କିଛି ସମୟ ପାଇଁ ପଳେଇଲେ। କିଛି ସମୟ ପରେ ଯେତେବେଳେ ସେ ଆସିକି ପହଞ୍ଚିଲେ, ସେତେବେଳକୁ ଏଇ ଗଛକୁ ଏଇ ଲୋକ ବହୁତ କିଛି କାଟି ଦେଇଥିଲେ। ତ ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ପହଞ୍ଚିଲେ, ସେ ତାଙ୍କ କାମ ଆରମ୍ଭ କଲେ ଗଛକୁ କାଟିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ ଭାବେ ପ୍ରଥମ ବ୍ୟକ୍ତି ଗଛକୁ କାଟିବା ପୂର୍ବରୁ ହିଁ ଦ୍ୱିତୀୟ ବ୍ୟକ୍ତି ବହୁତ ଜଲ୍ଦି ଗଛକୁ କାଟିପାରିଲେ ଆଉ ସେ ମନ୍ତ୍ରୀ ମଧ୍ୟ ହେଇଗଲେ। ତ ରାଜା ପଚାରିଲେ, ତମେ କୁରାଡ଼ି ନେଇକି କେଉଁଠି ଯାଇଥିଲ? ତ ସେତେବେଳେ ମନ୍ତ୍ରୀ କହୁଛନ୍ତି, ଏଇ କୁରାଡ଼ିର ଦାଢ଼ ନଥିଲା, ତ ଏଇ କୁରାଡ଼ିକୁ ଦାଢ଼ କରିବା ପାଇଁ ମୁଁ ଯାଇଥିଲି ଆଉ ସେଟାକୁ କରିକି ଆସିଲା ପରେ ମୁଁ ତୁରନ୍ତ ହିଁ ଗଛକୁ କାଟିପାରିଲି। ତ ଏଇ ପ୍ରକାର ସେଇ ଯେଉଁ ଗଛ ଅଛି, ସେ ଗଛ ଆପଣମାନଙ୍କ ଜୀବନରେ ଥିବା ସମସ୍ୟା, ଚ୍ୟାଲେଞ୍ଜେସ୍। ଆପଣଙ୍କ ଜୀବନରେ ରେଗୁଲାରଲି ଆପଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଥିବେ। ଚ୍ୟାଲେଞ୍ଜେସ୍ ବିନା ଜୀବନ ନାହିଁ। କିନ୍ତୁ ଏଇ ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବା ପାଇଁ ଆପଣମାନଙ୍କ ପାଖରେ ଗୋଟିଏ କୁରାଡ଼ି, ଯାହାକି ବହୁତ ଭଲ କଣ୍ଡିସନରେ ଥିବ, ଯାହାର ଦାଢ଼ ଥିବ, ସେଇ ସାର୍ପେନ୍ ହେଇକି ସେଇ ଯେଉଁ କୁରାଡ଼ି ଅଛି, ସେଇଟା ଥିଲେ ଆପଣ ଚ୍ୟାଲେଞ୍ଜେସ୍କୁ ଫେସ୍ କରିପାରିବେ। ଆପଣଙ୍କ ଅନ୍ତର୍ଜଗତରେ ଯେଉଁ ପ୍ରକାର ଚେଞ୍ଜେସ୍ ହେଉଥିବ, ତଦ୍ୱାରା ଆପଣଙ୍କ ଭିତରେ ଯେଉଁ ପ୍ରକାର ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଜାଗୃତ ହେଉଥିବ, ଯାହାକି ଆପଣଙ୍କ ପଜିଟିଭ୍ ପ୍ରୋଗ୍ରାମିଂକୁ ଆକ୍ଟିଭେଟ୍ କରିପାରିବ, ସେଇ ଇନର୍ ଇଣ୍ଟେଲିଜେନ୍ସ, ଆପଣଙ୍କ ଅନ୍ତର୍ଜଗତରେ ଥିବା ସେଇ ପ୍ରଜ୍ଞା ଶକ୍ତି ବିକଶିତ ହେବା ଦ୍ୱାରା ଆପଣଙ୍କ ଚ୍ୟାଲେଞ୍ଜେସ୍, ଆପଣଙ୍କ ପ୍ରୋବ୍ଲେମ୍ସକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ଡିଲ୍ କରିପାରିବେ, ଜୀବନରେ ଥିବା ବିଭିନ୍ନ ଅବରୋଧକୁ ଆପଣ ପାର କରିପାରିବେ। ଶ୍ରୀ ଭଗବାନ ପ୍ରକୃତରେ ଏଇ ଯଜ୍ଞକୁ ଭାଗ ନେବା ଦ୍ୱାରା କିମ୍ବା ଯଜ୍ଞରେ ବାରମ୍ବାର ଭାଗ ନେବା ଦ୍ୱାରା କ'ଣ ହୁଏ, ତାକୁ ଗୋଟିଏ ଦର୍ଶନରେ ଜଣେଇଛନ୍ତି। ତ ଏଇ ଦର୍ଶନ ତାମିଲନାଡ଼ୁ ପାଇଁ ଥିଲା। ଏଇ ଯଜ୍ଞ ବିଷୟରେ ଶ୍ରୀ ଭଗବାନ ଜଣାଇଥିବା କଥାକୁ ଆପଣ ଶୁଣିବେ, ତାପରେ ମୁଁ ତାକୁ ଓଡ଼ିଆରେ ଅନୁବାଦ କରିବି।
Sri Bhagavan, we thank you so much for blessing us to participate as a family in all Kalki Homas, Bhagavan. We wish to know to what extent such repeated participation in Homas help us in our growth, Bhagavan. Sri Bhagavan, Sri கல்கி தர்மத்தில் நடக்கும் எல்லா ஹோமங்களிலும் குடும்பத்துடன் கலந்து கொள்ள அருளியதற்கு பல கோடி நன்றிகள் பகவான். இவ்வாறு தொடர்ந்து ஹோமங்களில் கலந்து கொள்வது எந்த அளவிற்கு எங்கள் வளர்ச்சிக்கு உதவி செய்கிறது பகவான்? நன்றிகள் பகவான்.
See, fundamentally, நீங்கள் என்ன புரிஞ்சுக்கணும்னா, we are trying to change your brain.
ஸோ பிரெயினில் நாங்கள் என்ன பண்ண பார்க்குறோம்னா, we are trying to change the brain chemistry and the neuron tracks. இந்த ட்ராக்ஸ் நாங்கள் அதை மாற்றி அமைச்சிட்டு இருக்கோம். அதை we are coming from different angles. இப்போது இந்த ஹோமான்றது deals the unconscious. Unconscious தான் மெயின் திங். அங்கே தான் ப்ராப்ளமே இருக்கும். நாங்கள் கான்ஷியஸ் மைண்ட் பாவம், அது ரொம்ப வீக் அது. ஸோ இந்த அன்கான்ஷியஸ் மைண்டில் போய் ஒர்க் பண்ணும்போது அந்த ட்ராக் மாறுது. அன்கான்ஷியஸ்க்கு பெஸ்ட் ஆக்சஸ் வந்து ஹிந்துஸ்க்கு ஹோமாஸ். அது முஸ்லீம்ஸ் வேறையாக இருக்கும், கிறிஸ்டின்ஸ் வேறையாக இருக்கும், depends on your conditioning. So அந்த கண்டிஷனிங் யூஸ் பண்ணி நம்ம ஹோமாஸ் பண்ணும்போது சின்சியராக பார்ட்டிசிபேட் பண்ணால் அது அன்கான்ஷியஸ் அஃபெக்ட் பண்ணும். அது இந்த அன்கான்ஷியஸ் ரெக்கார்டாக இருக்குது. ஹோமாஸ் நம்ம இப்போ இல்லை, நம்ம 12,000 இயர்ஸ் ஹோமாஸ் பண்ணிட்டு இருக்கோம். அதெல்லாம் நம்ம ஜீன்ஸ்லேயே இருக்குது. So it is well set. So அதை பண்ணும்போது அதில் வந்து உள்ளுக்குள்ளே போயிட்டு ஒர்க்கிங் வந்து அன்கான்ஷியஸ் அங்கே பண்ணால் அந்த பேட்டர்ன் மாறுது. ஆனால் இந்த பேட்டர்ன் கொஞ்சம் மாறுது இல்லையா, அது ஒரு வாரம் இல்லை 3 நாள் திரும்பி கரைஞ்சி போடும் அந்த பேட்டர்ன் வந்து. ஸோ திரும்ப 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 பண்ணும்போது அது அப்படி மொல்லமாக அது ட்ராக் மாதிரி ஃபார்ம் ஆகிடுது. ட்ரங்க் லைன் இடுவாங்க அதை. இந்த neuro science is called trunk line. அந்த ட்ரங்க் லைன் ஃபார்ம் ஆகிடுச்சுன்னா சேஞ்ச் is பெர்மனெண்ட்டாக. அந்த மாதிரி பெர்மனெண்ட் ஆக்கிட்டோம்னா will be permanent Mukta. So that's why you go on repeating. Repeat பண்ணாமல் things will not happen.
Shri ଭଗବାନ ଏଇଠି ଜଣାଉଛନ୍ତି, ଆପଣ ସମସ୍ତେ ଜାଣିବାର ଅଛି କି ଆପଣଙ୍କ ମସ୍ତିଷ୍କ ଉପରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଗୁଡ଼ିକ ଘଟିପାରିବ। ଆଜି ଆପଣ ସମସ୍ତଙ୍କର ସମସ୍ୟାର ମୂଳ ଜଡ଼ ଆପଣଙ୍କ ଅବଚେତନ ମନରେ ଅଛି। ଏହି ଅବଚେତନ ମନରେ ଥିବା ନେଗେଟିଭ୍ ପ୍ରୋଗ୍ରାମ୍ସକୁ ବାହାର କରିବା, ଆପଣଙ୍କ ମସ୍ତିଷ୍କରେ କିଛି ନ୍ୟୁରନ୍ ଟ୍ରାକ୍ସ ଚେଞ୍ଜ କରିବା ଦ୍ୱାରା ସମ୍ଭବ ହୋଇପାରିବ। এই ନ୍ୟୁରନ୍ ଟ୍ରାକ୍ସକୁ ଚେଞ୍ଜ କରିବା ପାଇଁ, ଅନକନସିୟସକୁ ଆକ୍ସେସ୍ କରିବା ପାଇଁ ହିନ୍ଦୁମାନଙ୍କ ପାଇଁ ଯଜ୍ଞ ଗୁଡ଼ିକ ବହୁତ ଭଲ ଭାବେ କାମ କରିବ। ଏମିତି ଅନ୍ୟାନ୍ୟ ଧର୍ମରେ ଥିବା ଲୋକମାନଙ୍କ ପାଇଁ ଅନ୍ୟାନ୍ୟ ବାଟ ଅଛି। ଯେହେତୁ ଆପଣ ଛୋଟବେଳଠୁ ଏଇ ପ୍ରକାର ଗୋଟେ ସଂସ୍କୃତିରେ ବଡ଼ ହେଇ ଆସୁଛନ୍ତି, ଆପଣଙ୍କ କଣ୍ଡିସନିଂ ସେଇଭଳି ଅନେକ ବର୍ଷରୁ ରହି ଆସୁଛି, ତେଣୁ ଆପଣ ଏଇ ଯଜ୍ଞ ଆଟେଣ୍ଡ କରିବା ଦ୍ୱାରା ଆପଣଙ୍କୁ ବହୁତ ସହଜରେ ଏଇ ଯଜ୍ଞ କାମ କରିପାରିବ। ଯେତେବେଳେ ଜଣେ ଏଇ ଯଜ୍ଞକୁ ବାରମ୍ବାର ନିୟମିତ ରୂପରେ ଭାଗ ନେବେ, ନିଷ୍ଠାପୂର୍ବକ ଯେତେବେଳେ ଆପଣ ସେ ମନ୍ତ୍ର ଗୁଡ଼ିକ ଶୁଣିବା ଆରମ୍ଭ କରିବେ ଏବଂ ଯେଉଁ ପ୍ରକାର କୁହାଯାଉଛି ସେଇ ପ୍ରକାର ଯଜ୍ଞରେ ଭାଗ ନେବା ଦ୍ୱାରା ତାହା ଆପଣଙ୍କ ଅବଚେତନ ମନକୁ ପ୍ରଭାବିତ କରିବ। ଏଇ ଅତ୍ୟନ୍ତ ପୁରାତନ ଏଇ ଯେଉଁ ପଦ୍ଧତି, ଏଇ ଯେଉଁ ଏନ୍ସିଏଣ୍ଟ ଟେକ୍ନୋଲୋଜି, ଏଇ ଯଜ୍ଞ ଅଛି, ଏଇ ଯଜ୍ଞ ଆପଣଙ୍କ ଅବଚେତନ ମନ ଉପରେ, ଆପଣଙ୍କ ମସ୍ତିଷ୍କ ଉପରେ, ଇଭେନ୍ ଆପଣଙ୍କ ଜିନ୍ସ ଉପରେ ବି ତା ପ୍ରଭାବକୁ ଦେଖାଇ ପାରିବ। ଯେତେବେଳେ ଏହିପରି ଯଜ୍ଞ ଗୁଡ଼ିକ ଆପଣ ଆଟେଣ୍ଡ କରନ୍ତି, ଆପଣଙ୍କ ଭିତରେ ଥିବା ଏଇ ପ୍ୟାଟର୍ନସ୍, ଏଇ ନ୍ୟୁରନ୍ ଟ୍ରାକ୍ସ ଚେଞ୍ଜ ହେଇପାରିବ। କିନ୍ତୁ ଚେଞ୍ଜ ହେଲା ପରେ ମଧ୍ୟ କିଛି ଦିନ ପରେ ପୁଣି ସେଇ ଚେଞ୍ଜଟା ରିଭର୍ସ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ବାରମ୍ବାର ଯଜ୍ଞ ଆଟେଣ୍ଡ କରନ୍ତି, ତାହେଲେ ସେଇ ଯେଉଁ ଟ୍ରଙ୍କ ଲାଇନ୍, ଗୋଟେ ଥର ସେ ଟ୍ରଙ୍କ ଲାଇନ୍ ଫର୍ମ ହେଇଗଲେ ସେଇଟା ପରମାନେଣ୍ଟ ହେଇପାରିବ। ଯେତେବେଳେ ଆପଣ ବାରମ୍ବାର ଯଜ୍ଞରେ ଯାଇକି ବସୁଛନ୍ତି, ଯେଉଁ ଯେଉଁ ଚେଞ୍ଜେସ୍ ଆପଣଙ୍କ ନ୍ୟୁରନ୍ ଟ୍ରାକ୍ସରେ ହେଉଛି, ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ହେଉଛି, ସେଇଟା ପୁଣି ଆଉଥରେ ସ୍ଥିର ରୂପରେ ଗୋଟିଏ ଟ୍ରଙ୍କ ଲାଇନ୍ ପରିକା ବନିପାରିବ। ଏଇ ପ୍ରକାର ବାରମ୍ବାର କରିବା ଦ୍ୱାରା ଆପଣ ଅଟୋମେଟିକାଲି ଗୋଟିଏ ଷ୍ଟ୍ରଙ୍ଗ ଟ୍ରାକ୍ ଆପଣଙ୍କ ଭିତରେ ଫର୍ମ ହେବା ନିଜେ ଅନୁଭବ କରିପାରିବେ। ତ ଆମେ ଚାହୁଁଛୁ ଆପଣଙ୍କ ଭିତରେ ସେଇ ପ୍ରକାର ଗୋଟେ ଟ୍ରଙ୍କ ଲାଇନ୍କୁ ନିର୍ମାଣ କରିବା ପାଇଁ। ଏଇ ପ୍ରକାର ଗୋଟେ ଟ୍ରଙ୍କ ଲାଇନ୍ ଆପଣଙ୍କ ଭିତରେ ସ୍ଥାୟୀ ରୂପରେ ବନିଯିବା ଦ୍ୱାରା ଆପଣଙ୍କ ଚୈତନ୍ୟ ଉର୍ଦ୍ଧ୍ୱ ସ୍ଥିତିକୁ ଯାଇ ଆପଣ ଜଣେ ମୁକ୍ତା ରୂପରେ, ଜଣେ ଜୀବନ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ରୂପରେ ଜୀବନକୁ ବଞ୍ଚିପାରିବେ। ତ ଏଇ ପ୍ରକାର ଗୋଟିଏ ପରିବର୍ତ୍ତନ ଆପଣଙ୍କ ଭିତରେ ଆଣିବା ପାଇଁ ଏଇ ଯଜ୍ଞ ଗୁଡ଼ିକ ଆପଣମାନଙ୍କୁ ସାହାଯ୍ୟ କରେ। ଯଜ୍ଞରେ ଭାଗ ନେବା ଦ୍ୱାରା ଆପଣଙ୍କ ନକାରାତ୍ମକ ପ୍ରୋଗ୍ରାମିଂ, ଯାହାକି ବହୁତ ଦୃଢ଼ ଭାବେ ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଅଛି, ଆପଣଙ୍କ କନସିୟସ୍ ମାଇଣ୍ଡରୁ, ମାନେ ଆପଣଙ୍କ ସଚେତନ ମନରୁ ଆପଣ ଯେତେ ବି ଭାବି ନିଅନ୍ତୁ କି ମୋ ଜୀବନରେ ଆଜିଠୁ ଏଇଆ କରିବି, ସେୟା କରିବି, ଏମିତି ରହିବି, ଏଇଆ ମୋ ଜୀବନରେ ମୁଁ ପରିବର୍ତ୍ତନ ଆଣିବି, ସେଇଟା ଆପଣଙ୍କୁ କାମ କରିବ ନାହିଁ। କାରଣ ଆପଣଙ୍କ କନସିୟସ୍ ମାଇଣ୍ଡ ଆପଣଙ୍କ ଅନକନସିୟସ୍ ମାଇଣ୍ଡରୁ ବହୁତ ହି ଦୁର୍ବଳ। ଆପଣଙ୍କ ଅନକନସିୟସ୍ ମାଇଣ୍ଡ ଆପଣଙ୍କ ସଚେତନ ମନଠାରୁ ଆପଣଙ୍କ ଅବଚେତନ ମନ ପାଖାପାଖି 20 ଲକ୍ଷ ଗୁଣା ଅଧିକା ଶକ୍ତିଶାଳୀ। ତେଣୁ ଯେକୌଣସି ଜିନିଷ ଆମେ ଅନକନସିୟସ୍ରେ ପୂରାଇ ଦେବା, ତାହେଲେ ତାହା ସହଜରେ ଆପଣଙ୍କ ଜୀବନରେ ବାସ୍ତବିକ ଘଟଣା ରୂପରେ ପରିଣତ ହେଇପାରିବ। ଶ୍ରୀ ଭଗବାନଙ୍କ ସନ୍ଦେଶର ଅନୁବାଦ ଏହା ଥିଲା। ତ ଆପଣଙ୍କ ଜୀବନରେ ଏହି ପ୍ରକାର ଯଜ୍ଞରେ ଭାଗ ନେବା ଦ୍ୱାରା କ'ଣ ହେଇପାରିବ, କେମିତି ତା ପ୍ରଭାବ ଆପଣଙ୍କ ଜୀବନରେ ରହୁଛି, ବର୍ତ୍ତମାନ ଆପଣ ଶୁଣିଲେ। ସେମିତି ବୁଧ ଗ୍ରହଙ୍କ ବିଷୟରେ ଯଦି ଆପଣ ଜାଣିବେ, ବୁଧ ଗ୍ରହଙ୍କ ଆଶୀର୍ବାଦ ରହିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରଜ୍ଞା ଶକ୍ତି, ସ୍ମରଣ ଶକ୍ତି ଆପଣଙ୍କ ଜୀବନରେ ଉଚ୍ଚ ସ୍ତରରେ ଯିବା ପାଇଁ ଆପଣଙ୍କୁ ଯେଉଁ ପ୍ରକାର କ୍ୱାଲିଫିକେସନ୍, କରିୟର, ଷ୍ଟଡ଼ିଜ୍ରେ ସକ୍ସେସ୍ ଦରକାର, ସେଇ ପ୍ରକାର ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଯେଉଁମାନେ ବିଶେଷ ରୂପରେ ମିଥୁନ ରାଶି, କନ୍ୟା ରାଶି, ଯେଉଁମାନେ ବୁଧବାର ଦିନ ଜନ୍ମ, ଯେଉଁମାନଙ୍କ ଜନ୍ମ ତାରିଖ 5, 14, 23, ଆଶ୍ଲେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ରରେ ଜନ୍ମ ହେଇଥିବା ଲୋକମାନଙ୍କ ପାଇଁ ବୁଧ ଗ୍ରହଙ୍କ ଆଶୀର୍ବାଦ ବିଶେଷ ରୂପରେ ଦରକାର। ଯେଉଁମାନେ ବି ଆପଣଙ୍କ ପ୍ରଫେସନ୍ କିମ୍ବା ବିଜନେସ୍ରେ educational institutions, electronics, software industries, brass business, stationery business କିମ୍ବା ଆପଣ ଅଡ଼ିଟର, ଏଡ଼ିଟର, ରାଇଟର କିମ୍ବା ସଫ୍ଟୱେର୍ ଇଞ୍ଜିନିୟରିଂ ଆପଣଙ୍କ ପ୍ରଫେସନ୍ ଯଦି, ତାହେଲେ ସେଇଥିରେ ଉନ୍ନତି ପାଇଁ ଆପଣ ବୁଧ ଗ୍ରହଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ନବଗ୍ରହ ଯଜ୍ଞରେ ପ୍ରାର୍ଥନା କରିପାରିବେ। ଯଦି ଆପଣଙ୍କ ଜୀବନରେ ନବଗ୍ରହଙ୍କ ଦୋଷ ଥିଲେ, ବିଶେଷ ବୁଧ ଗ୍ରହଙ୍କ ଦୋଷ ଥିଲେ, ଆପଣଙ୍କର ଏହିପରି କିଛି ରୋଗ ବେମାରୀ ହେଇପାରେ। ମସ୍ତିଷ୍କ ସ୍ନାୟୁ ବ୍ୟବସ୍ଥାର, ମେରୁଦଣ୍ଡର କିଛି ଅସୁବିଧା, ପାଟି, ଗଲ୍ ବ୍ଲାଡର ସମ୍ବନ୍ଧିତ କିଛି ବେମାରୀ କିମ୍ବା କାଲା ହେବା, ଶୁଣିବାର ଅସୁବିଧା ଥିବା, ଏହି ପ୍ରକାର ସମସ୍ୟା ଥିଲେ ଯଜ୍ଞରେ ରୋଗ ନିବାରଣ ପାଇଁ ଆପଣ ପ୍ରାର୍ଥନା କରିପାରିବେ। ତ ବିଶେଷ କରିକି ବୁଧ ଗ୍ରହଙ୍କ ଆଶୀର୍ବାଦରେ ଆପଣଙ୍କ ଭିତରେ ବୁଦ୍ଧି, ପ୍ରଜ୍ଞା ଶକ୍ତିଙ୍କ ଜାଗୃତି ହେଇପାରିବ। ତାପରେ ଏଜୁକେସନରେ ସକ୍ସେସ୍ ଆଉ ମେମୋରି ପାୱାରକୁ ବଢ଼ାଇବା ପାଇଁ, ହାୟର ଷ୍ଟଡ଼ିଜ୍ ପାଇଁ, ଆପଣଙ୍କ ଜୀବନରେ ଏଇ ପ୍ରକାର ଯେଉଁ ବେନିଫିଟ୍ସ ଆପଣ ଚାହାନ୍ତି, ସେ ପ୍ରକାର ବେନିଫିଟ୍ସ ପାଇଁ ଆପଣ ପ୍ରାର୍ଥନା କରିପାରିବେ। ଯେଉଁମାନଙ୍କ ଜାତକରେ ବୁଧ ଗ୍ରହ ଅନୁକୂଳ ସ୍ଥାନରେ କିମ୍ବା ଉଚ୍ଚ ସ୍ଥାନରେ ଥିବେ, ସେଇମାନେ ତାଙ୍କ ପାଠପଢ଼ାରେ ବହୁତ ଭଲ କରିବେ। ତାଙ୍କୁ ଇଣ୍ଟେଲିଜେନ୍ସ, ଟ୍ୟାଲେଣ୍ଟ, ତାଙ୍କ ମେମୋରି ସବୁ ବହୁତ ଭଲ ଥିବ। ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରଜ୍ଞାଶକ୍ତି, ବୁଦ୍ଧି ବହୁତ ସାଥ ଦେଇକି ତାଙ୍କ ଭିତରେ ପ୍ରେରଣା ମଧ୍ୟ ଅଧିକା ରହିବ। ବୁଧ ଗ୍ରହ ଯଦି ପ୍ରତିକୂଳ ସ୍ଥାନରେ ଅଛନ୍ତି କିମ୍ବା ନିମ୍ନ ସ୍ତରରେ ଅଛନ୍ତି, ତାହେଲେ ସେମିତିଆ ଲୋକମାନଙ୍କ ପାଇଁ କୌଣସି କଥା ବୁଝିବା ମୁସ୍କିଲ ହେବ। ସେମାନେ ସବୁ ଜିନିଷକୁ ଜଲ୍ଦି ଭୁଲିଯାଆନ୍ତି। ଜୀବନରେ ଏହି ପ୍ରକାର ବୁଦ୍ଧିହୀନତା ରହିବା ଯୋଗୁଁ ବହୁତ କିଛି ଅସଫଳତା ତାଙ୍କ ଜୀବନରେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ, ଯାହାକି ଜୀବନରେ କିଛି ଆଘାତ, ଅପମାନ ଆଉ ତାହା ତାଙ୍କ ଜୀବନରେ ବହୁତ କିଛି ପୀଡ଼ା ମଧ୍ୟ ଦେଇପାରିବ। ଏହି ପ୍ରକାର ଅସୁବିଧାରୁ ଦୂର ହେବା ପାଇଁ ନବଗ୍ରହ ଯଜ୍ଞରେ ଭାଗ ନେଇପାରିବେ। ଆଉ ନବଗ୍ରହ ଯଜ୍ଞରେ ଯାହା ବି ପ୍ରାର୍ଥନା, ସାଧନା ଆପଣମାନଙ୍କ ପାଇଁ କୁହାଯାଇଛି, ସେଇ ସାଧନା ପ୍ରାର୍ଥନା ତା ପାଇଁ କରିକି ନିଜକୁ ପ୍ରସ୍ତୁତ କରି ଯଜ୍ଞରେ ଭାଗ ନେଇ ଆପଣଙ୍କ ଜୀବନରେ ଆପଣ କେଉଁ ପ୍ରକାର ଆଶୀର୍ବାଦ ଚାହୁଁଛନ୍ତି, ସ୍ପଷ୍ଟ ଭାବେ ତାହା ଯଜ୍ଞରେ ଜଣାଇକି ପ୍ରାର୍ଥନା କରିପାରିବେ। ଏହିପରି ଯଜ୍ଞରେ ଭାଗ ନେଇକି ଅନେକ ଭକ୍ତମାନଙ୍କର ଅନେକ ଚମତ୍କାର ହେଇଛି। ତ ସେଇଥିରୁ ଗୋଟିଏ ଚମତ୍କାର ଆଜି ମୁଁ ଆପଣଙ୍କୁ ଜଣାଉଛି। ତ ନବଗ୍ରହ ଯଜ୍ଞ ବିଷୟରେ ଗୋଟିଏ ପରିବାରକୁ ଖବର ପହଞ୍ଚିଲା। ସେଇ ପରିବାରରେ ତାଙ୍କ ପାଖରେ ସବୁ କିଛି ଅଛି। ସେ ଯାହା ଯାହା ଜୀବନରେ ଚାହାନ୍ତି ସବୁ, ଐଶ୍ୱର୍ଯ୍ୟ ଅଛି, ସ୍ୱାସ୍ଥ୍ୟ ଅଛି, ପରିବାର, ଘର, ଗାଡ଼ି, ବିଜନେସ୍ ସବୁ କିଛି ଅଛି। କିନ୍ତୁ ତାଙ୍କର ଗୋଟିଏ ଅସୁବିଧା ହେଉଛି, ତାଙ୍କ ପୁଅ ଠିକ୍ସେ ପାଠ ପଢ଼େନି, ମନରେ ଧ୍ୟାନ ଦିଏନି। ଆଉ ପୁଅର ପାଠପଢ଼ାକୁ ନେଇକି ବାପା ମା ବହୁତ ହି ବ୍ୟସ୍ତ। ପୁଅ ବିଟେକ୍ ପାଠ ପଢ଼ୁଛି, କିନ୍ତୁ ସେଇଥିରେ ପାଖାପାଖି 18ଟା ବ୍ୟାକ୍ ଲାଗିଛି। ବ୍ୟାକ୍ ପେପର 18ଟା ତାର ଥିଲା। ଏହି ପ୍ରକାର ପିଲାଙ୍କର ପାଠପଢ଼ାରେ ଉନ୍ନତି ନଥିବା ବାପା ମାଆଙ୍କ ପାଇଁ ଗୋଟେ ବିରାଟ ବଡ଼ ଦୁଃଖ ହେଇକି ଥିଲା। ତ ଏଇ ପ୍ରକାର ସ୍ଥିତିରେ ସେମାନେ ତାଙ୍କ ପରିବାର ସହିତ ଯେତେବେଳେ ସତ୍ୟଲୋକରେ ଯଜ୍ଞରେ ଭାଗ ନେବା ପାଇଁ ଆସିଲେ, ଯଜ୍ଞରେ ଯେଉଁ ପ୍ରକାର ତାଙ୍କୁ ଆଗରୁ ପ୍ରିପାରେସନ୍ କରାହେଇଥିଲା କି କେଉଁ ଯଜ୍ଞରେ କ'ଣ ପ୍ରାର୍ଥନା କରିବାର ଅଛି କୁହାଯାଇଥିଲା, ତ ସେମାନେ ଯଜ୍ଞରେ ବସିଲା ପରେ ପ୍ରାର୍ଥନା କଲେ। ପ୍ରାର୍ଥନା ବିଶେଷ ରୂପରେ ତାଙ୍କ ପୁଅ ଜାତକରେ ବୁଧ ଗ୍ରହଙ୍କ ଦୋଷ ଥିଲା, ତ ସେ ଦୋଷ ନିବାରଣ ପାଇଁ ସେମାନେ ପ୍ରାର୍ଥନା କଲେ। ଏଇ ପ୍ରାର୍ଥନା ସମୟରେ ତାଙ୍କ ପୁଅ ମଧ୍ୟ ପ୍ରାର୍ଥନା କରୁଛନ୍ତି କି ଭଗବାନ, ମୁଁ ସତରେ କେତେ ଚାହିଁଲେ ବି ଭଲସେ ପାଠ ପଢ଼ିପାରୁନି, ମୁଁ କେତେ ଇଚ୍ଛା କଲେ ବି ଆଗକୁ ବଢ଼ିପାରୁନି, ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ମୋ ଜୀବନରେ ଆଗକୁ ବଢ଼ିବି। ସେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ଆମ୍ମା, ଗୋଟିଏ ମୂର୍ଖ ହେଇକି ଥିବା ଲୋକଙ୍କୁ କାଳିଦାସ ଭଳିଆ ଗୋଟେ ମହାନ ପଣ୍ଡିତ ଆପଣ ବନେଇ ଦେଇଛନ୍ତି। ଆଜି ମୋ ଜୀବନରେ ବି ମୁଁ ବହୁତ କିଛି ପାଠପଢ଼ାକୁ ନେଇକି ସ୍ୱପ୍ନ ଦେଖୁଛି, କିନ୍ତୁ ମୋ ଜୀବନରେ ସେମିତିଆ ସ୍ୱପ୍ନ ସାକାର ହେଲା ଭଳିଆ ଜଣାପଡ଼ୁନି, ଯେଉଁଥିପାଇଁ କି ମୋ ବାପା ମାଆଙ୍କୁ ମୁଁ ବହୁତ ଅସନ୍ତୁଷ୍ଟ କରୁଛି, ମୁଁ ବହୁତ ଦୁଃଖରେ ଅଛି। ମୋ ବାପା ମାଆଙ୍କୁ ବି ମୁଁ ଆଉ ଦୁଃଖ ଦେବାକୁ ଚାହୁଁନି, ମୋତେ ସାହାଯ୍ୟ କରନ୍ତୁ ବୋଲି ବହୁତ ଭାବ ସହିତ ସେ ୟୁଥ୍ ପ୍ରାର୍ଥନା କରିଥିଲେ। ଯଜ୍ଞରେ ଏଇ ପ୍ରକାର ଇମୋସନାଲ ହେଇକି ପ୍ରାର୍ଥନା କରିବା ଦ୍ୱାରା ଭିତରେ ବହୁତ କିଛି କ୍ଲାରିଟି ଆଉ ବହୁତ ଏନର୍ଜି ମିଳିଲା ଭଳିଆ ତାଙ୍କୁ ଲାଗିଲା। ଯେତେବେଳେ ଯଜ୍ଞରେ ବ୍ଲେସିଂ ଟାଇମ୍ ଆସିଲା, ଯେଉଁଠି ନିଜ ମାତା ପିତାଙ୍କ ଆଶୀର୍ବାଦ ନେବା ପାଇଁ କୁହାଗଲା, ସେତେବେଳେ ସେ ତାଙ୍କ ବାପା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ବାପା ମାଆଙ୍କୁ ଭୁଲ ମାଗିଲେ କି ମୁଁ ଆପଣମାନଙ୍କୁ ଖୁସି ଦେଇପାରୁନି, ମୋ ଅସଫଳତା ଯୋଗୁଁ ମୁଁ ଆପଣଙ୍କୁ ବହୁତ ଅସନ୍ତୁଷ୍ଟ କରୁଛି ବୋଲି ବହୁତ ମନ ଦୁଃଖ କରି ତାଙ୍କ ଆଶୀର୍ବାଦ ମାଗିଲେ। ବାପା ମା ମଧ୍ୟ ପୁରା ହୃଦୟପୂର୍ବକ ପୁଅଙ୍କୁ ଆଶୀର୍ବାଦ ଦେଲେ। ଯଜ୍ଞ ହେଇସାରିଲା ପରେ ପୁଅକୁ ବହୁତ ହି ସେ ୟୁଥକୁ ଭଲ ଲାଗିଲା। ସେ ତାଙ୍କ ବାପା ମାଆଙ୍କଠୁ ଅନୁମତି ନେଇକି ଏଇଠି ସତ୍ୟଲୋକରେ ସେବା କରିବା ପାଇଁ ଆଉ କିଛି ଦିନ ରହିଗଲେ। ଯଜ୍ଞରେ କରିଥିବା ପ୍ରାର୍ଥନା, ନିଜ ଭିତରେ ରିଏଲାଇଜ୍ କରୁଥିବା, ନିଜ ଭୁଲକୁ ରିଏଲାଇଜ୍ କରୁଥିବା ଗୋଟେ ପଶ୍ଚାତାପ ଭାବ, ବାପା ମାଆଙ୍କ ଆଶୀର୍ବାଦ, ତା ସହିତ ସତ୍ୟଲୋକରେ ସେ କରିଥିବା ସେବା, ସତ୍ୟଲୋକ ପରିବେଶ ତାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦେଇଥିଲା। ତାଙ୍କ ମସ୍ତିଷ୍କରେ କିଛି ପରିବର୍ତ୍ତନ ଅବଶ୍ୟ ଆସିଛି, ଯେଉଁଠି ଘରକୁ ଫେରିଲା ପରେ ପାଠପଢ଼ାରେ ବହୁ ମାତ୍ରାରେ ସେ କନସେନ୍ଟ୍ରେଟ୍ କରିପାରିଲେ। ବହୁତ ସୁନ୍ଦର ଭାବେ ତାଙ୍କ ପାଠପଢ଼ା ଚାଲିଲା। ତାଙ୍କ ଜୀବନରେ କେବେ ହେଇପାରିବନି ବୋଲି ସେ ଭାବୁଥିଲେ, ତାଙ୍କର ସବୁ ବ୍ୟାକ୍ ପେପର୍ସକୁ ସେ କ୍ଲିୟର କରିପାରିଲେ। ତାପରେ ବିଟେକ୍ ଭଲରେ ପାସ୍ ହେଇକି ଗୋଟେ ବହୁତ ହି ଭଲ କଲେଜରେ ସେ ଏମ୍ଟେକ୍ରେ ଆଡ଼ମିସନ୍ ନେଇକି ଏମ୍ଟେକ୍ କମ୍ପ୍ଲିଟ୍ କଲେ। ତାପରେ ଆମା ଭଗବାନଙ୍କ ଚମତ୍କାର ହିଁ ଚମତ୍କାର ତାଙ୍କ ଜୀବନରେ ଆରମ୍ଭ ହେଇକି ବର୍ତ୍ତମାନ ସେ ୟୁକେରେ ବହୁତ ଭଲ ପୋଜିସନରେ ଅଛନ୍ତି। ତାଙ୍କ ଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ହେଇଯାଇଛି। ଜୟ ବୋଲେ ଚମତ୍କାର ପ୍ରଦାତା କଲ୍କି ଅମ୍ମା ଭଗବାନ କି ଜୟ ହୋ। ଆଜି ଆପଣମାନଙ୍କ ଜୀବନରେ ଯେଉଁମାନେ ବି ନବଗ୍ରହ ଯଜ୍ଞରେ ଭାଗ ନେବା ପାଇଁ ଆସୁଛନ୍ତି, ଆପଣମାନଙ୍କୁ ବି କିଛି ଅନ୍ତର ସାଧନା, ଅନ୍ତର୍ମୁଖ ସାଧନା କରିବାର ଅଛି। ଏଇ ସାଧନା କ'ଣ ଜାଣିବା ପାଇଁ ଗୋଟିଏ ଉଦାହରଣ। ଜଣେ ଚାଷୀ ମକା ଚାଷ କରୁଥିଲେ। ତାଙ୍କ ମକାର କ୍ୱାଲିଟି ବହୁତ ଭଲ ଥିବାରୁ ବାରମ୍ବାର ତାଙ୍କୁ ପ୍ରତ୍ୟେକ ବର୍ଷ ହାଇ କ୍ୱାଲିଟିର ମକା ଚାଷ କରୁଛନ୍ତି ବୋଲି ତାଙ୍କୁ ଗୋଟିଏ ଫାର୍ଷ୍ଟ ପ୍ରାଇଜ୍ ମିଳୁଛି। ତ ଏମିତି ବହୁତ ଦିନ ବହୁତ ଥର ହେବା ପରେ ତାଙ୍କୁ ଯେତେବେଳେ ମିଡ଼ିଆବାଲା ଇଣ୍ଟରଭ୍ୟୁ କରୁଛନ୍ତି କି ଆପଣ ପ୍ରତ୍ୟେକ ବର୍ଷ ଏମିତି ପ୍ରାଇଜ୍ ପାଇବା ପାଇଁ ସିକ୍ରେଟ୍ କ'ଣ, ସେତେବେଳେ ସେ କହୁଛନ୍ତି, ସିକ୍ରେଟ୍ ହେଉଛି ମୋ ପଡ଼ିଶା ଚାଷୀ ଯେତିକି ବି ଅଛନ୍ତି, ଯେତିକି ବିଲବାଡ଼ି ମୋ ବିଲ ଚାରିଆଡ଼େ ଅଛନ୍ତି, ସମସ୍ତଙ୍କୁ ବି ମୁଁ ଭଲ ମଞ୍ଜି ଗୁଡ଼ାକୁ ବାଣ୍ଟେ। ତ ସେମାନେ ଆଶ୍ଚର୍ଯ୍ୟ ହେଲେ, ଯଦି ଆପଣ ଆପଣଙ୍କର ଭଲ ମଞ୍ଜି ସମସ୍ତଙ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କ ପ୍ରତିଯୋଗିତା ବଢ଼ି ଆପଣଙ୍କ ପ୍ରାଇଜ୍ ବି ପଳେଇ ପାରିବ, ତଥାପି ଆପଣ ଏମିତି କେମିତି କରୁଛନ୍ତି? ସେତେବେଳେ ଚାଷୀ ହସିକି କହିଲେ କି ଦେଖନ୍ତୁ, ଯଦି ଚାଷ ଭଲ ହେବାର ଅଛି ମାନେ ତା ଭିତରେ ଅନେକ କଥା ଅଛି। ଯଦି ମକା ଚାଷ ଭଲ ହେବାର ଅଛି ମାନେ ଯେତେବେଳେ ପବନ ବହୁତ ଜୋରରେ ହୁଏ, ସେତେବେଳେ ଚାରିଆଡ଼େ ଥିବା ବିଲରେ ଥିବା ମଞ୍ଜି ଯେମିତି ସେଇ କ୍ରସ୍ ପଲିନାଇଜେସନ୍ ପ୍ରୋସେସ୍ରେ ସେମାନେ ମୋ ବିଲରେ ଆସିକି ପଡ଼ିବେ। ଯଦି ସେମାନଙ୍କର କ୍ୱାଲିଟି ଭଲ ନଥିବ, ତାହେଲେ ସେଇ ପ୍ରୋସେସ୍ରେ ସେ ମୋ ଚାଷକୁ ବି ଖରାପ କରିପାରିବ। କିନ୍ତୁ ଯେହେତୁ ମୁଁ ତାଙ୍କୁ ଭଲ ମଞ୍ଜି ବାଣ୍ଟୁଛି, ଅଟୋମେଟିକଲି ସେଇ କ୍ୱାଲିଟି ଆଉ ତାଙ୍କ ନିଜ ବିଲରେ ଥିବା ସେଇ ମକା ଚାଷର କ୍ୱାଲିଟି ମିଶିକି ଆହୁରି ଶ୍ରେଷ୍ଠ ଭାବେ ସେଇଟା ହେଇପାରୁଛି, ଯେଉଁଥିପାଇଁ କି ମୁଁ ସକ୍ସେସଫୁଲ୍ ହେଇପାରୁଛି ବୋଲି ସେ ଚାଷୀ ଜଣେ ତାଙ୍କୁ ଇଣ୍ଟରଭ୍ୟୁରେ ଜଣେଇଛନ୍ତି। ପ୍ରକୃତରେ ଆଜି ଆପଣ ସମସ୍ତେ ବି ନିଜ ନିଜ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ଜାଣନ୍ତୁ ଆପଣଙ୍କ ଚାରିଆଡ଼େ ଥିବା ଲୋକ ଖୁସି ଥିଲେ ହିଁ ଆପଣ ବି ଖୁସିରେ ରହିପାରିବେ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଯେଉଁମାନେ ଆପଣଙ୍କ ଉପରେ ନିର୍ଭର କିମ୍ବା ଆପଣଙ୍କ ସରାଉଣ୍ଡିଙ୍ଗସ୍ ଯେଉଁ ଅଛି, ସେଇଠି ବି ସମସ୍ତେ ସେଇପରିକା ରହିବା ଦରକାର। ତାହେଲେ ଆପଣ ବି ଧନୀ ହେବାର ସମ୍ଭାବନା ଅଧିକା ଥିବ। ଆପଣଙ୍କ ଜୀବନରେ ଯଦି ଆପଣ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପରିବାରରେ କିମ୍ବା ଆପଣ ଯେଉଁ ପରିବେଶରେ ଅଛନ୍ତି, ସେଇଠି ସମସ୍ତଙ୍କୁ ବି ସେମିତିଆ ହେବାକୁ ପଡ଼ିବ କିମ୍ବା ସେମିତିଆ ଅନ୍ୟମାନେ ହେବା ଦ୍ୱାରା ସେଇଟା ଆପଣଙ୍କ ସକ୍ସେସ୍, ଆପଣଙ୍କ ଗ୍ରୋଥ୍ ପାଇଁ ବହୁତ ସାହାଯ୍ୟ କରିପାରିବ। ତ ଆଜି ସମସ୍ତେ ହିଁ ନିଜ ନିଜ ସନ୍ତାନର ଉନ୍ନତିକୁ ନେଇକି ବ୍ୟସ୍ତ। ସମସ୍ତେ ଚାହୁଁଛନ୍ତି କେମିତି ତାଙ୍କ ଜୀବନରେ ଯଦି ବି ହଉ ଆର୍ଥିକ ସମସ୍ୟା ରହିଛି, ଯଦି ବି ହଉ ସ୍ୱାସ୍ଥ୍ୟର ସମସ୍ୟା ରହିଛି, କିନ୍ତୁ ସବୁଠୁ ଚିନ୍ତାଦାୟକ ବାପା ମାଆଙ୍କ ପାଇଁ ତାଙ୍କ ନିଜର ଆର୍ଥିକ ସମସ୍ୟା ନୁହେଁ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବି ନୁହେଁ। ସମସ୍ତେ କେବଳ ନିଜ ସନ୍ତାନ, ନିଜ ସନ୍ତାନର ଉଜ୍ଜଳ ଭବିଷ୍ୟ, ସେଇ ସନ୍ତାନ କେମିତି ଠିକ୍ ବାଟରେ ଆଗେଇବେ, ଏଇଆ ହିଁ ବାପା ମାଆଙ୍କର ଚିନ୍ତା। ତ ଏଇସବୁ ସମସ୍ୟା ଯାହା ବି ଆପଣଙ୍କ ପିଲାମାନଙ୍କର ରହୁଛି, ସନ୍ତାନମାନଙ୍କର ସମସ୍ୟା ଆପଣଙ୍କ ଜୀବନରେ ଯାହା ବି ଆପଣ ସମ୍ମୁଖୀନ କରୁଛନ୍ତି, ଏଇ ସମସ୍ୟାର ଅନେକ କାରଣ ଅଛି। ସେଇଥିରେ ଗୋଟିଏ ମୁଖ୍ୟ କାରଣ ପ୍ରୋଗ୍ରାମ ନମ୍ବର 7, ଯେଉଁଟାକି ସୌରମଣ୍ଡଳର ପ୍ରୋଗ୍ରାମ, ମାନେ ନବଗ୍ରହଙ୍କ ପ୍ରଭାବ, ତାଙ୍କ ନକାରାତ୍ମକ ସକାରାତ୍ମକ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ନିୟନ୍ତ୍ରିତ କରେ। ତ ଏଇ ଜାତକରେ, ମାନେ ଆପଣଙ୍କ ସନ୍ତାନମାନଙ୍କ ଜାତକରେ ଗ୍ରହ ଭ୍ରମଣ, ଗ୍ରହ ସ୍ଥିତି, କାହିଁକି ସେଇ ଗ୍ରହ ସେଇ ସ୍ଥାନରେ ବସିଛନ୍ତି ଆଉ ସେଇ ପ୍ରଭାବ ସେଇ ଆପଣଙ୍କ ସନ୍ତାନ ଉପରେ କେମିତି ଦେଖାଉଛନ୍ତି, ସେଇଟା ପୁଣି ତାଙ୍କ ପୂର୍ବ ଜନ୍ମ, ତାଙ୍କ ପାଷ୍ଟ ଲାଇଫ୍ କିମ୍ବା ପ୍ରୋଗ୍ରାମ ନମ୍ବର 1 ଉପରେ ନିର୍ଭର କରେ। ତ ଏହା ବୁଝିବା ପାଇଁ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଜଣାଉଛି। ତ ଜଣେ ସ୍ତ୍ରୀ ତାଙ୍କ ଜୀବନରେ ସବୁ ଆଶୀର୍ବାଦ ପାଇଛନ୍ତି। ସେ ଭଗବାନଙ୍କ ଗୋଟିଏ ପ୍ରୋସେସକୁ ଆସିବା ସମୟରେ ଜଣାଉଛନ୍ତି, ଅନ୍ୟମାନେ ଜୀବନରେ ଯେଉଁ ଯେଉଁ ଜିନିଷ ଆଶା କରନ୍ତି, କି କେମିତି ଗୋଟିଏ ଭଲ ପରିବାରଟା ମୋର ହଉ, ମୁଁ ବହୁତ ଭଲ ପରିବାର ପାଇଛି, ବହୁତ ଭଲ ସ୍ୱାମୀ ରହିବାର ଅଛି, ମୋ ସ୍ୱାମୀ ବହୁତ ହି ଭଲ, ଗୋଟିଏ ବହୁତ ଭଲ ଚାକିରି ମୁଁ କରିକି ସମ୍ମାନ ସହିତ ସୋସାଇଟିରେ ରହିବାର ଅଛି, ସେଇଟା ବି ମୋ ପାଖରେ ଅଛି। ସବୁ ଥାଇକି ବି ମୋ ଜୀବନରେ ମୁଁ ବହୁତ ଦୁଃଖ ଭୋଗୁଛି, କାରଣ ମୋ ପୁଅ, ତାଙ୍କର ପୁଅ 17 ବର୍ଷର ସିଜୋଫ୍ରେନିଆ ମାନେ ଗୋଟେ ମାନସିକ ରୋଗୀ ହେଇକି ଅଛନ୍ତି, ଯେଉଁଥିପାଇଁ କି ସେ ତାଙ୍କ ନିତ୍ୟକର୍ମ ବି ଠିକ୍ସେ କରିପାରିବେନି, ପ୍ରତି କାମରେ ମାଆଙ୍କୁ ହେଲ୍ପ କରିବାକୁ ପଡ଼େ। ଏଇ ପୁଅ ତାଙ୍କର ନିଜର ଯତ୍ନ ନେଇପାରିବେନି, ସବୁ କାମରେ ମାଆଙ୍କୁ ସମୟ ଦେଇକି ସବୁକିଛି ବୁଝିବାକୁ ପଡ଼େ। ଏଇ କଥା କେମିତି କଷ୍ଟ ଦିଏ ମାଆଙ୍କୁ, ସେ ଆପଣ ବୁଝିପାରୁଥିବେ। ତ ଏଇ ପୁଅଙ୍କୁ ଏତେ ସବୁ କାମ କରି କରି ମା ଯେମିତି ସମ୍ପୂର୍ଣ୍ଣ ଅବସାଦରେ ପଳେଇଲେ। ତ ତାଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ କି ଏମିତିଆ ପୁଅ ନେଇକି ମୁଁ କାହିଁକି କଷ୍ଟ ପାଇବାର ଅଛି, ମୁଁ କାହାକୁ କ'ଣ କରିଛି, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଏଇ ଗୋଟିଏ ଦୁଃଖ ତାଙ୍କୁ ଭିତରେ ଗୋଟିଏ ପ୍ରଶ୍ନ ହେଇକି ବାରମ୍ବାର ଏଇ ପୁଅର ଭବିଷ୍ୟ କ'ଣ ହେବ, ତା ଭବିଷ୍ୟକୁ କେମିତି ମୁଁ ଠିକ୍ରେ କରିପାରିବି, ଏଇ ପୁଅ ଠିକ୍ ହେବ କି ନାହିଁ, ତାର ବାହାଘର ହେଇପାରିବ କି, ସେ ଆଗକୁ ଯାଇକି ଗୋଟିଏ ସାଧାରଣ ସାମାନ୍ୟ ଜୀବନ ଜିଇପାରିବ କି ନାହିଁ, ଏଇସବୁ କଷ୍ଟ ନେଇକି ସେ ପ୍ରୋସେସ୍ରେ ବହୁତ କାନ୍ଦି କାନ୍ଦିକି ଭଗବାନଙ୍କୁ ଏସବୁ କଥା ଜଣାଉଛନ୍ତି। ପ୍ରକ୍ରିୟାରେ ବହୁତ ସାରା କଥା ଆପଣଙ୍କୁ ଜଣାପଡ଼ିବ, ଯାହାକି ଆପଣ ସାମାନ୍ୟ ରୂପରେ କିମ୍ବା ଅନ୍ୟଥା କେବେ ବି ବୁଝିପାରିବେନି, ଜାଣିପାରିବେନି। ସେଇ ପ୍ରକ୍ରିୟାରେ ଠାକୁରଙ୍କ ଅନୁକମ୍ପାରେ ଠାକୁର ତାଙ୍କୁ ତାଙ୍କର ଗୋଟିଏ ପୂର୍ବ ଜନ୍ମକୁ ପ୍ରକଟ କଲେ। ସେ ପୂର୍ବ ଜନ୍ମରେ ସେ ସ୍ପଷ୍ଟ ଭାବେ ତାଙ୍କର ଏଇ ସମସ୍ୟାର କାରଣକୁ ଦେଖିପାରିଲେ। ପୂର୍ବ ଜନ୍ମରେ ଏଇ ଯେଉଁ ପୁଅ ଅଛନ୍ତି, ଏଇ ପୁଅ ହିଁ ତାଙ୍କର ବାପା ଥିଲେ। ତାଙ୍କ ବାପା ଗୋଟେ ବହୁତ ହି ପ୍ରସିଦ୍ଧ, ବହୁତ ହି ଉଚ୍ଚ ସ୍ତରର ଗୋଟିଏ ବିଜନେସମ୍ୟାନ୍ ହେଇକି ସୋସାଇଟିରେ ବହୁତ ଆଗକୁ ବଢ଼ୁଥିବା ବ୍ୟକ୍ତି। ତ ସେଇ ବିଜନେସମ୍ୟାନ୍ ହେଇକି ଯେହେତୁ ଅଛନ୍ତି, ତାଙ୍କ କ୍ଷେତ୍ରରେ ବହୁତ ସାରା ଶତ୍ରୁ ଅଛନ୍ତି, ଯିଏକି ତାଙ୍କ ବିଜନେସକୁ ଡାଉନ୍ କରିବାକୁ ଚାହୁଁଥିଲେ। କେତେ ଚେଷ୍ଟା କଲେ ବି ଏଇ ବ୍ୟକ୍ତି ସେତେ ଇଣ୍ଟେଲିଜେଣ୍ଟ ହେଇକି ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି, ତାଙ୍କୁ କେହି ବି ତାଙ୍କ ବିଜନେସ୍ ଫିଲ୍ଡରେ ହରେଇ ପାରୁନଥିଲେ। ଏମିତି ଚାଲୁଥିବା ସମୟରେ ତାଙ୍କର ଜଣେ ଶତ୍ରୁ, ଯିଏକି ତାଙ୍କ ବିଜନେସ୍ରେ ଡାଉନ୍ କରିବାକୁ ଚାହୁଁଥିଲେ, ସେ କ'ଣ କଲେ, ତାଙ୍କ ପୁଅକୁ କହିଲେ କି ତମେ କେମିତି ହେଲେ ବି ସେଇ ମାନେ ଏଇ ଭଦ୍ରଲୋକ ଯେଉଁ ବଡ଼ ବିଜନେସମ୍ୟାନ୍, ତାଙ୍କ ଝିଅକୁ କେମିତି ହେଲେ ଭଲ ପାଇକି ତୁ ସେଇ ଝିଅ ସହିତ ବାହା ହେବାର ଅଛି ବୋଲି ତାଙ୍କ ବାପା ତାଙ୍କ ପୁଅକୁ କହିଲେ। ତ ପୁଅ ଯେମିତି ବାପା କହିଥିଲେ ସେମିତି ହିଁ ସେ ଝିଅଙ୍କ ପଛରେ ପଡ଼ି ତାଙ୍କୁ କେମିତି ହେଲେ କନଭିନ୍ସ କରି ତାଙ୍କ ସହିତ ବାହାଘର କରିବା ପାଇଁ ଠିକ୍ କଲେ। ତ ଏଇସବୁ ଚାଲୁଥିବା ସମୟରେ ଝିଅଙ୍କୁ ତାଙ୍କ ବାପା ହିଁ ତାଙ୍କ ନିଜ ବାପାଙ୍କୁ, ମାନେ ପୁଅର ବାପା ହିଁ ତାଙ୍କ ନିଜ ବାପାଙ୍କୁ ହରେଇବା ପାଇଁ ଏଇସବୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କୌଣସି ପ୍ରକାର ଜଣା ନଥିଲା। ତ ଝିଅ ସେଇ ପୁଅକୁ ଭଲ ପାଇ ବାପାଙ୍କୁ ନ ଜଣେଇକି ସେଇ ପୁଅଙ୍କୁ ବାହା ବି ହେଇଯାଇଥିଲା। ଏଇଟା ତାଙ୍କ ନିଜ ବାପାଙ୍କ ପାଇଁ ବହୁତ ବଡ଼ ଶକ୍ ଥିଲା, କାରଣ ସେ ଯେଉଁ ଉଚ୍ଚ ସ୍ତରରେ ସମାଜରେ ଯେତେ ସମ୍ମାନିତ ସ୍ଥାନରେ ଥିଲେ, ସେଇଠି ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ବହୁତ ସାରା ତାନା ମାରିଲେ, ବହୁତ କିଛି ଚୁଗଲି କଲେ। ଏସବୁ ସେ ଆଉ ସମ୍ଭାଳି ପାରିଲେନି, ଏସବୁ ସହିପାରିଲେନି। ଶେଷରେ ଏତେ ବଡ଼ ଦୁଃଖ ମୋ ଝିଅ ମୋତେ ଦେଇଛି ବୋଲି ଏଇ ଦୁଃଖରେ ସେ ଆତ୍ମହତ୍ୟା କରିଦେଇଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ସେ ବହୁତ କାନ୍ଦିଥିଲେ କି ଏତେ ବଡ଼ ଅପମାନ ମୋ ଝିଅ ମୋତେ ଦେଇଛି, ମୋତେ ଖବର ବି ଦେଇନି, ଏମିତି ସେ କରୁଛି, ଯାଇ ଯାଇକି ମୋର ବଡ଼ ଶତ୍ରୁ ଯେ ସେଇ ଶତ୍ରୁର ପୁଅକୁ ହିଁ ସେ ବାହା ହେଇଛି, ଏମିତି ମୋର ଆଉ ହାଲତ କି ମୁଁ କାହାକୁ ବି ମୋ ମୁହଁକୁ ଦେଖେଇ ପାରିବିନି ବୋଲି କାନ୍ଦି କାନ୍ଦିକି ସେ ଜୀବନକୁ ସାରି ଦେଇଥିଲେ। ତ ଏଇ କଥା ଝିଅକୁ ବହୁତ ପରେ ଜଣାପଡ଼ିଲା ବାପାଙ୍କ ମୃତ୍ୟୁ ପରେ। ତ ଏଇ ଝିଅ ହିଁ ବର୍ତ୍ତମାନ ଏଇ ସ୍ତ୍ରୀ ଯାହାଙ୍କ ପୁଅ ଏଇ ପ୍ରକାର ମାନସିକ ରୋଗୀ। ଆଉ ସେ ମାନସିକ ରୋଗୀ ହିଁ ତାଙ୍କ ପୂର୍ବ ଜନ୍ମରେ ଯେଉଁ ବାପା ଆତ୍ମହତ୍ୟା କରିଦେଇଥିଲେ, ସେ ହିଁ ତାଙ୍କ ପୁଅ ହେଇକି ଆସିଛନ୍ତି। ତାଙ୍କର ଏଇ ପ୍ରକାର ଗୋଟିଏ ଆଗ୍ରିମେଣ୍ଟ ତାଙ୍କ ବାପାଙ୍କ ସହିତ ଥିଲା। ବାପାଙ୍କ ମୃତ୍ୟୁ ପରେ ଝିଅ ତାଙ୍କ ଭୁଲ ବୁଝିକି ସେ ବହୁତ ବାପାଙ୍କ ପାଇଁ ବହୁତ କାନ୍ଦିଲେ ଏବଂ ଠାକୁରଙ୍କୁ ଅନୁରୋଧ କଲେ, ମୋ ବାପାଙ୍କୁ ମୁଁ ଜମା ସେବା ହିଁ କରିପାରିଲିନି, ମୋ ବାପାଙ୍କ ଯତ୍ନ ମୁଁ ନେଇପାରିଲିନି, ମୋ ବାପାଙ୍କ ଯତ୍ନ ନେବା, ତାଙ୍କୁ ସେବିବାର ଭାଗ୍ୟ ମୋତେ ଦିଆଯାଉ ବୋଲି ଠାକୁରଙ୍କୁ ବହୁତ ପ୍ରାର୍ଥନା କରିଥିଲେ। ତାଙ୍କର ଯେଉଁ ପ୍ରକାର ଆଗ୍ରିମେଣ୍ଟ ଥିଲା, ସେଇ ଆଗ୍ରିମେଣ୍ଟ ଫଳସ୍ୱରୂପ ସେ ଏଇ ଜନ୍ମରେ ସେଇ ବାପାଙ୍କୁ ହିଁ ପୁଅ ରୂପରେ ପାଇଛନ୍ତି। ଆଉ ପୁଅକୁ ନିରନ୍ତର ସେବା କରିବା ହିଁ ତାଙ୍କର ଗୋଟିଏ ଆଗ୍ରିମେଣ୍ଟ ଥିଲା। ଏଇ ଆଗ୍ରିମେଣ୍ଟକୁ ସେ ଯେତେବେଳେ ଜାଣିପାରିଲେ, ତାଙ୍କର ଯେଉଁ ମନ ଭିତରେ ସବୁବେଳେ ଯେଉଁ ପ୍ରଶ୍ନ ଥିଲା କି ମୋ ଜୀବନରେ ହିଁ ଏତେ ବଡ଼ ଦୁଃଖ କ'ଣ ପାଇଁ, ଏଇ ଦୁଃଖ ମୋତେ ହିଁ କାହିଁକି ଆସିଲା, ଏଇ ପ୍ରଶ୍ନର ଉତ୍ତର ସେ ନିଜେ ପାଇଗଲେ। ସେ ନିଜେ ସେ ପ୍ରଶ୍ନର ଉତ୍ତରକୁ ସ୍ପଷ୍ଟ ଭାବେ ଜାଣିପାରିଲେ କି ପ୍ରକୃତରେ ମୋ ପୁଅ ହିଁ ମୋ ବାପା, ଯାହାଙ୍କୁ ସେବା କରିବା ପାଇଁ ମୁଁ ଚାହୁଁଥିଲି। ତେଣୁ ତା ପରଠୁ ତାଙ୍କୁ ସେ ଯେଉଁ ଦୁଃଖ ଥିଲା ଆଉ ମାନସିକ ଦୁଃଖ ଆଉ ରହିଲାନି। ପୁଅକୁ ଯେଉଁ ସେବା ବି ସେ କଲେ, ବହୁତ ସ୍ନେହ ସହିତ କରିପାରିଲେ। ବହୁତ ହି ଆଗରୁ ବହୁତ ଦୁଃଖରେ, ବହୁତ ଚିଡ଼ଚିଡ଼ାରେ, ବହୁତ ମାନେ ମନେ ମନେ ଗାଳି ଦେଇକି ଯେମିତି ସବୁ କରୁଥିଲେ, ଏବେ ତାଙ୍କର ସବୁ କିଛି ହିଁ ବଦଳିଗଲା। ସେ ସ୍ପଷ୍ଟ ଭାବେ ତାଙ୍କର ଆଗ୍ରିମେଣ୍ଟକୁ ଜାଣିସାରିଲା ପରେ ବହୁତ ସ୍ନେହ ମମତାରେ ପୁଅକୁ ସେବା କଲେ। ପୁଅ ଅନକଣ୍ଡିସନାଲି ତାଙ୍କ ମାଆଙ୍କଠୁ ସ୍ନେହ ପାଇବା ପରଠୁ ପୁଅଙ୍କ ଭିତରେ ପରିବର୍ତ୍ତନ ଆରମ୍ଭ ହେଲା, ଯେଉଁଠି ଧୀରେ ଧୀରେ ତାଙ୍କର ସବୁ କାମ ପୁଅ କରିବା ସକ୍ଷମ ହେଲା। ୟା ପରେ ଆମା ଭଗବାନଙ୍କ କୃପାରୁ ମେଣ୍ଟାଲି ବହୁତ ମାତ୍ରାରେ ସେ ଠିକ୍ ହେଲା। ଆଉ ସବୁ ଦୁଃଖ ଯେଉଁ ମାଆଙ୍କ ଭିତରେ ଥିଲା, ସେଇ ମା ସେଇ ଦୁଃଖରୁ ମୁକ୍ତି ପାଇଲେ। ଆଉ ପୁଅ ଗୋଟିଏ ନର୍ମାଲ ଲାଇଫ୍, ଯେଉଁଟା ସେ କେବେ ବଞ୍ଚିବାକୁ ସମ୍ଭାବନା ନଥିଲା, କିନ୍ତୁ ସେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବା ଷ୍ଟାର୍ଟ ହେଲା। ଆଜି ଆପଣ ସମସ୍ତଙ୍କ ଜୀବନରେ ଆପଣଙ୍କ ସନ୍ତାନକୁ ନେଇକି ଆପଣ ଯେତିକି ବି ଡରୁଛନ୍ତି, ଯେତିକି ବି ବ୍ୟସ୍ତ ହେଉଛନ୍ତି, ଗୋଟିଏ ଥର ଚିନ୍ତା କରନ୍ତୁ, ଆପଣଙ୍କ ପୁଅ, ଆପଣଙ୍କ ଝିଅ ଯେମିତି ବି ଅଛନ୍ତି, ସେ ଯେଉଁ କଣ୍ଡିସନରେ ବି ଅଛନ୍ତି, ତା ପାଇଁ କେବଳ ସେ ମାତ୍ର ଦାୟୀ ନୁହେଁ, ତା ପାଇଁ ଆପଣମାନେ ମଧ୍ୟ ତା ପାଇଁ ରେସ୍ପନ୍ସିବଲ୍। ଯଦି ଆପଣ ନିଜେ ପରିବର୍ତ୍ତନ ନିଜକୁ କରିବେ, ନିଜ ଭିତରେ ଆପଣ ଯଦି ଗୋଟିଏ ପରିବର୍ତ୍ତନକୁ ଆଣିବେ, ବାପା ମାଆଙ୍କ ଭିତରେ ପରିବର୍ତ୍ତନ ଆସିବା ଦ୍ୱାରା ପିଲାମାନଙ୍କ ଭିତରେ ବି ପରିବର୍ତ୍ତନ ତୁରନ୍ତ ହିଁ ଆସିପାରିବ। ଯଦି ଆପଣ ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିବେ, ତା ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ତୁରନ୍ତ ହିଁ ଆପଣ ଦେଖିପାରିବେ। ଆପଣ କହିପାରନ୍ତି କିମ୍ବା ଆପଣ ଭାବୁଥିବେ କି ମୋ ପୁଅ କଥା ମାନେନି, ସମୟ ନଷ୍ଟ କରେ, ସେ ବହୁତ ଅଭିମାନୀ, ସେ କାହା କଥା ମାନେନି, କାହା କଥା ଶୁଣେନି, ସେ କେବେ ତା ଭୁଲକୁ ରିଅଲାଇଜ୍ କରେନି। କିନ୍ତୁ ଆପଣ ବି ଗୋଟିଏ କଥା ଜାଣିବାର ଅଛି, ସମୟ ପରିବର୍ତ୍ତନ ହେଇଯାଇଛି। ଯେଉଁ ଫେସିଲିଟିସ୍, ଯେଉଁ ଡାଇଭର୍ସନ୍ସ ଆଜି ଆପଣମାନଙ୍କ ପିଲାମାନଙ୍କ ପାଇଁ ଅଛି, ଆପଣମାନଙ୍କ ସମୟରେ ତାହା ନଥିଲା। ଆପଣମାନଙ୍କ ସମୟରେ ଆପଣଙ୍କୁ ସେଲଫୋନ୍, ଟିଭି ଚ୍ୟାନେଲ୍ସ, ଏତେ ସାରା ଇଣ୍ଟରନେଟ୍, ଏତେ ସାରା ସୋସିଆଲ ମିଡ଼ିଆ ନଥିଲା। ସେଇ ସମୟରେ ଗୋଟେ ସାହିରେ ଗୋଟେ ଟିଭି ରହୁଥିଲା, ଯେଉଁଠି ସମସ୍ତେ ଯାଇକି ତାଙ୍କ ଘରେ ବସିକି ଟିଭି ଦେଖୁଥିଲେ। କିନ୍ତୁ ଆଜି ଇଣ୍ଟରନେଟ୍ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ମୋବାଇଲରେ, ଘରେ ବସି ଟିଭି ଦେଖିବା ସହିତ ମୋବାଇଲରେ ବି ସବୁକିଛି ଦେଖିପାରୁଛନ୍ତି। ସେଇ ଜମାନାରେ ଫେସବୁକ୍ ନଥିଲା, ସେଇ ଜମାନାରେ ଭିଡ଼ିଓ ଗେମ୍ସ ନଥିଲା। ଆଜି ଯେଉଁ ସୋସାଇଟିରେ ଆମେ ସମସ୍ତେ ଅଛୁ, ଆଜି ଆଧୁନିକ ସମାଜରେ ବହୁତ କିଛି ସୁବିଧା ମିଳିଯାଇଛି ଡେଭଲପମେଣ୍ଟ ନାଁରେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସନ୍ତାନକୁ ବ୍ଲେମ୍ କରିବା ବି ଉଚିତ ନୁହେଁ, କାରଣ ଏଇ ସୋସାଇଟି, ଏଇ ଡେଭଲପମେଣ୍ଟ, ଏଇ ଟେକ୍ନୋଲୋଜି ତାଙ୍କ ଉପରେ ସେଇ ପ୍ରକାର ପ୍ରଭାବ ଦେଖାଉଛି। ତାଠୁ ବି ଅଧିକା ବାହ୍ୟ ଜଗତରେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରତିଯୋଗିତା ଆପଣ ଦେଖୁଛନ୍ତି, ଏଇ ପ୍ରକାର ପ୍ରତିଯୋଗିତା କଣ୍ଟିନ୍ୟୁସଲି ପିଲାମାନଙ୍କ ଉପରେ ବହୁତ ସାରା ପ୍ରେସର, ବହୁତ ସାରା ଷ୍ଟ୍ରେସ୍କୁ କ୍ରିଏଟ୍ କରୁଛି। ଯଦି ଆପଣ ନିଜେ ବାପା ମା ହେଇକି ଆପଣଙ୍କ ପିଲାମାନଙ୍କ ସ୍ତରରେ କିମ୍ବା ପିଲାମାନଙ୍କ ସ୍ଥାନରେ ଯାଇକି ଆପଣ ବୁଝିବେ କି ତାଙ୍କର ପରିସ୍ଥିତି କ'ଣ, ତାହେଲେ ଆପଣଙ୍କ ସନ୍ତାନମାନଙ୍କୁ ଆପଣ ସହଜରେ ଆକ୍ସେପ୍ଟ କରିପାରିବେ। ଯେତେବେଳେ ଆପଣ ଆପଣଙ୍କ ପିଲାମାନଙ୍କୁ ଆକ୍ସେପ୍ଟ କରିବେ, ସେ ଯେମିତି ବି ଅଛନ୍ତି ସେମିତି ତାଙ୍କୁ ଆକ୍ସେପ୍ଟ କରିବା ଦ୍ୱାରା ଆପଣ ଯେଉଁ ପରିବର୍ତ୍ତନ ତାଙ୍କ ଭିତରେ ଦେଖିବା ପାଇଁ ଆଶା କରୁଛନ୍ତି, ସେଇ ପ୍ରକାର ପରିବର୍ତ୍ତନ ତାଙ୍କ ଭିତରେ ଆପଣ ଦେଖିପାରିବେ। ଯଦି ପିଲାମାନଙ୍କ ଭିତରେ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ନିଜକୁ ବଦଳିବାକୁ ପଡ଼ିବ। ବୁଧ ଗ୍ରହ ଆପଣଙ୍କ ପିଲାମାନଙ୍କ ସହିତ ଥିବା ସମ୍ପର୍କକୁ ନିୟନ୍ତ୍ରଣ କରନ୍ତି। ତେଣୁ ଆମା ଭଗବାନ କହୁଛନ୍ତି, ପିଲାମାନଙ୍କୁ ଅନକଣ୍ଡିସନାଲ ଲଭ୍, ମାନେ କୌଣସି ସରତ ନ ରଖି ଯେତେବେଳେ ଆପଣ ତାଙ୍କୁ ଭଲ ପାଇବା, ତାଙ୍କୁ ଆକ୍ସେପ୍ଟ କରିବା, ତାଙ୍କ ଜୀବନରେ ସେ ଯେମିତି ବି ଅଛନ୍ତି ତା ପାଇଁ ଅନେକ କାରଣ, ଅନେକ ପ୍ରୋଗ୍ରାମ୍ସ ରେସ୍ପନ୍ସିବଲ୍। ତେଣୁ ଆପଣଙ୍କ ଛୁଆଙ୍କୁ ନିନ୍ଦା କରି ଛୁଆଙ୍କୁ ସବୁବେଳେ ଆପଣ କଣ୍ଟ୍ରୋଲ କରିବା କିମ୍ବା ଛୁଆଙ୍କ ଭୁଲ ହିଁ ଭୁଲ ଦେଖି ତାଙ୍କୁ ବାରମ୍ବାର ଆପଣ କରେକ୍ଟ କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ତାଙ୍କ ଜୀବନ ପରିବର୍ତ୍ତନ ହେଇନପାରେ। କିନ୍ତୁ ଯଦି ଚେଞ୍ଜ ଆସିବାର ଅଛି, ତାହେଲେ ସେଇ ଚେଞ୍ଜ ଆସିପାରିବ ବାପା ମାଆଙ୍କ ଭିତରେ ପରିବର୍ତ୍ତନ ଆସିକି। ତା ପାଇଁ ଗୋଟେ ଛୋଟ ଉଦାହରଣ କହିକି ଆଜିର ସତ୍ସଙ୍ଗକୁ ମୁଁ ଶେଷ କରିବି। ଜଣେ ବ୍ୟକ୍ତି, ତାଙ୍କ ବୟସ ପାଖାପାଖି 35-40 ଇୟର୍ସ ଭିତରେ ଥିବ। ଏମିତି ସମୟରେ ତାଙ୍କ ଭିତରେ ବହୁତ ଦୁଃଖ ଥିଲା ତାଙ୍କ ପୁଅକୁ ନେଇକି। ପୁଅ ସବୁବେଳେ ବାପାଙ୍କୁ କମେଣ୍ଟ କରିବା, ବାପାଙ୍କ କଥାରେ ସବୁବେଳେ ତାଙ୍କୁ ହସି ମଜାକରେ ତମେ ଏଇଟା କରିପାରୁନ, ତମକୁ ଏଇଟା ଆସେନି, ତମେ ଏତିକି ବି ଜାଣିନ, ଏମିତି କଥା ହୁଏ। ବୟସରେ କମ୍ ହେଲେ ବି ପୁଅର ଏଇସବୁ କଥା, ମାନେ ଏତେ ଛୋଟ ପିଲା ଯଦି ଏମିତି ମୋତେ ଅସମ୍ମାନ କରୁଛି, ବଡ଼ ହେଲା ପରେ ଇଏ ମୋତେ କେମିତି କ'ଣ ରଖିବ, କେମିତି ବ୍ୟବହାର ଦେଖେଇବ ବୋଲି ବାପା ବହୁତ ଥର ସେଇ ପୁଅଙ୍କଠୁ ଆଘାତ ପାଇ ଚାଲିଛନ୍ତି। ଯେତେବେଳେ ପ୍ରକ୍ରିୟାରେ ସେ ଆସିଥିଲେ, ପ୍ରକ୍ରିୟାରେ ଆମା ଭଗବାନ ତାଙ୍କ ଜୀବନରେ ଥିବା ଗୋଟେ ବିରାଟ ବଡ଼ ସତ୍ୟକୁ ତାଙ୍କୁ ପ୍ରକାଶ କଲେ। ସେଇ ପ୍ରୋସେସ୍ରେ ଆମା ଭଗବାନ ତାଙ୍କୁ ରିଏଲାଇଜ୍ କରାଇଲେ, ତାଙ୍କ ବାପା, ମାନେ ଏଇ ବ୍ୟକ୍ତିଙ୍କ ବାପା, ତାଙ୍କ ମୁଣ୍ଡରେ ବେଶୀ ଚୁଟି ନାହିଁ, ଗୋଟେ ଚନ୍ଦା ହେଇକି ଥିଲେ ସେ। ତ ସେ ଯେତେବେଳେ ବି ଆଇନା ସାମ୍ନାରେ ମାନେ ଟିକେ କୋମ୍ କରୁଥିବେ, ଆଇନା ଦେଖୁଥିବେ, ସେତେବେଳେ ଇଏ ତାଙ୍କ ୟଙ୍ଗ ଏଜ୍ରେ ସେ ତାଙ୍କ ବାପାଙ୍କୁ କୁହନ୍ତି, ବାପା ଚୁଟି ତ ନାହିଁ, କ'ଣ ଦେଖୁଛ ଏତେ ସମୟ ଦର୍ପଣରେ, କ'ଣ ଦରକାର ଅଛି? ଏମିତି ସବୁବେଳେ ହସେ ଥଟ୍ଟାରେ, ଏମିତି କେବେ ମଜାକରେ, କେବେ ତାଙ୍କୁ ଏମିତି କ୍ରିଟିସାଇଜ୍ କରିକି କୁହେ, ଯେଉଁଟାକି ବାପାଙ୍କୁ କଷ୍ଟ ଦେଉଥିଲା। ସବୁଦିନ ଏମିତି କମେଣ୍ଟ କରେ କି ତମର ତ ଚୁଟି ନାହିଁ, ତମେ କ'ଣ ଦେଖୁଛ, ଏମିତି ସବୁବେଳେ କୁହେ। ତାପରେ ସେ କନଷ୍ଟିପେସନ୍ ପ୍ରୋବ୍ଲେମରେ ସେ ପୀଡ଼ିତ ଥିଲେ। ତ ସେ ଯେତେବେଳେ ବାଥରୁମ୍ ଯାଆନ୍ତି, ୱାସରୁମ୍ ଯାଆନ୍ତି, ବେଶୀ ସମୟ ଯଦି ନ ଆସିପାରିଲେ ବାହାରେ ଜୋର ଜୋର କବାଟ ବାଡ଼େଇକି, କ'ଣ କରୁଛ ଏତେ ସମୟ, କ'ଣ ଦରକାର ତମେ, କ'ଣ ଏତେ ସମୟ କ'ଣ ଭିତରେ କରୁଛ କି, ଏମିତି ବହୁତ କିଛି କଥା ଶୁଣାନ୍ତି। ଆଉ ଯେଉଁଥିରେ କି ବାପା କହି ବି ପାରନ୍ତିନି, ମୋତେ ଟିକେ ଟାଇମ୍ ଲାଗେ, ମୋର ପ୍ରୋବ୍ଲେମ୍ ଅଛି, ତୁ ଟିକେ ବୁଝ ବୋଲି କହିଲେ ବି ପୁଅ କିଛି ଶୁଣେନି। ତ ଏକ୍ଜାକ୍ଟଲି ଏଇ ପୁଅ ମାନେ ଯେତେବେଳେ ସେ ବାହା ହେଇକି ତା ଜୀବନକୁ ଷ୍ଟାର୍ଟ କଲା, ତା ଜୀବନ ଯେମିତି ଟିକେ ଆଗକୁ ବଢ଼ିଲା, ଏକ୍ଜାକ୍ଟଲି ବାପାଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥିଲା ତାଙ୍କର ବି ସେମ୍ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ହେଲା। ତାଙ୍କର ବି ଚୁଟି ଧୀରେ ଧୀରେ କମି କମି ଆସିକି ସେ ବି ପୁରା ଚନ୍ଦା ହେଇଗଲେ। ତାପରେ କିଛି ଦିନ ପରେ ଏକ୍ଜାକ୍ଟଲି ବାପାଙ୍କର ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲା ସେଇଟା ବି ଆସିଗଲା।
ତ ଏବେ ତାଙ୍କ ପୁଅ ସେମ୍ କମେଣ୍ଟସ୍ ହିଁ କରୁଛି, ଯେଉଁଟାକି ଇଏ ତାଙ୍କ ୟଙ୍ଗ ଏଜ୍ରେ ତାଙ୍କ ବାପାଙ୍କୁ ବି କହୁଥିଲେ। ତ ଏଇ କଥା ଯେତେବେଳେ ସେ ରିଏଲାଇଜ୍ କଲେ, ସେ ସତରେ ମୁଁ ମୋ ଟିନେଜ୍ରେ ମୁଁ ଯାହା ମୋ ବାପାଙ୍କୁ ଶୁଣାଉଥିଲି, ସେଇ କଥା ଏବେ ମୋ ପୁଅ ବି ମୋତେ ଶୁଣାଉଛି। ମୁଁ ମୋ ବାପାଙ୍କୁ ବହୁତ ଅସମ୍ମାନ କରିଥିଲି, ମୋ ବାପାଙ୍କୁ ମୁଁ ବହୁତ ଆଘାତ ଦେଇଥିଲି, କିନ୍ତୁ ମୁଁ କେବେ ବି ବୁଝିପାରିଲିନି, ମୋ ପାଖରେ ସେତେ ସମ୍ବେଦନଶୀଳତା ନଥିଲା କହିକି ଯେତେବେଳେ ନିଜ ଭୁଲକୁ ରିଏଲାଇଜ୍ କରି କାନ୍ଦି ନିଜ ବାପାଙ୍କୁ ମନେ ମନେ ଯେତେବେଳେ କ୍ଷମା ମାଗିଲେ କି ଏକ୍ଜାକ୍ଟଲି ବାପାଙ୍କୁ ଯେଉଁ ଯେଉଁ ଜିନିଷକୁ ମୁଁ କ୍ରିଟିସାଇଜ୍ କଲି, ସବୁ ହିଁ ମୁଁ ପାଇଗଲି ବୋଲି ରିଏଲାଇଜ୍ କରି ଆମା ଭଗବାନଙ୍କୁ ଭୁଲ ମାଗିଲେ, ବାପାଙ୍କୁ ଭୁଲ ମାଗିଲେ। ତାପରେ ଆମା ଭଗବାନଙ୍କ ଚମତ୍କାର ଘଟିଲା। ଟିଚିଂ ଯଦି ଠିକ୍ ଭାବେ ଆପ୍ଲାଏ କରିବେ, ଟିଚିଂର ସେ ରେଜଲ୍ଟ ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିପାରିବ। ତାଙ୍କ ପୁଅ ଭିତରେ ପରିବର୍ତ୍ତନ ଆସିଲା। ତାଙ୍କ ପୁଅ ଯେଉଁ ପ୍ରକାର କଥା ତାଙ୍କ ବାପାଙ୍କୁ କହୁଥିଲା, ପୁଅ ପ୍ରକ୍ରିୟାରେ ଆସିନଥିଲା, କିନ୍ତୁ ପୁଅ ଭିତରେ ଚେଞ୍ଜ। ପୁଅ ସେଇ ପ୍ରକାର କଥା ହେବା ବନ୍ଦ କରିଦେଲା। ବାପାଙ୍କ ସହିତ ସମ୍ମାନ ସହିତ କଥା ହେବା, ବାପାଙ୍କ ସହିତ ସମ୍ପର୍କ ପୁଅର ଯେମିତି ଆପେ ଆପେ ହିଁ ଭଲ ହେଇଯାଇଥିଲା। ଜୟ ବୋଲେ ସ୍ନେହ ପ୍ରଦାତ କଲ୍କି ଅମ୍ମା ଭଗବାନ କି ଜୟ। ଆଜି ଆପଣ ଏଇ କଥାକୁ ଅନୁଧ୍ୟାନ କରନ୍ତୁ, ଆପଣଙ୍କ ସନ୍ତାନ ସହିତ ଥିବା ସମ୍ପର୍କକୁ ଆପଣ କେମିତି ଠିକ୍ କରିବେ, ତା ପାଇଁ ଠିକ୍ ହେବା ଆପଣଙ୍କୁ ବି ଦରକାର ବୋଲି ଆଜି ଆପଣଙ୍କୁ ନିଜ ଭିତରେ ଅନୁଧ୍ୟାନ କରିବାର ଅଛି। ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ନିଜ ସନ୍ତାନଙ୍କ ସହିତ ଥିବା ସମ୍ପର୍କ କେମିତି ଅଛି ଆଉ ଆପଣଙ୍କ ନିଜ ବାପା ମାଆଙ୍କ ସହିତ ଥିବା ସମ୍ପର୍କ ଆପଣଙ୍କ ସନ୍ତାନଙ୍କ ସହିତ ଥିବା ସମ୍ପର୍କକୁ କେମିତି ପ୍ରଭାବିତ କରୁଛି, ବର୍ତ୍ତମାନ ଆପଣ ଅନୁଧ୍ୟାନ କରନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା